ସଜନା ପତ୍ର ଏବଂ ଛୁଇଁ ଅନେକ ଆବଶ୍ୟକୀୟ ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର। ଏହାକୁ ସେବନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ହେଲେ କିଛି ଲୋକଙ୍କ ପାଇଁ ଏହା ଆଦୌ ଭଲ ନୁହେଁ। ଆସନ୍ତୁ ଜାଣିବା କାହିଁକି। ନିଶ୍ଚିତ ଭାବରେ ହୃଦୟ ଏବଂ ଯକୃତକୁ ସୁସ୍ଥ ରଖିବା ପାଇଁ ଏହା ଏକ ସୁପର ଫୁଡ୍ ଠାରୁ କମ୍ ନୁହେଁ। ଏହି ଆର୍ଟିକଲରେ ଆମେ ଆପଣଙ୍କୁ କହିବୁ ଯେ କିପରି ସଜନା ଛୁଇଁ ଏବଂ ଏହାର ଶାଗ କିଛି ଲୋକଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଖରାପ ପାଚନ କ୍ରିୟା ସମସ୍ୟା ଥିବା ଲୋକଙ୍କ ପାଇଁ ସଜନା ଶାଗ ଏବଂ ଛୁଇଁ ଖାଇବା ଦ୍ୱାରା ପାଚନ ସମସ୍ୟା ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଯଦି ଏହାକୁ ଅଧିକ ପରିମାଣରେ ସେବନ କରାଯାଏ, ତେବେ ଏଥିରେ ଥିବା ରେଚକ ଗୁଣ ବାନ୍ତି ଏବଂ ଝାଡ଼ର କାରଣ ହୋଇପାରେ। ଏହା ବ୍ୟତୀତ ଲାକ୍ଟିକ୍ ନାମକ ଏକ ଉପାଦାନ ଅନ୍ତନଳୀ ଗତିକୁ ପ୍ରୋତ୍ସାହିତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରେ। ଏ ପରିସ୍ଥିତିରେ ଲୁଜ୍ ମୋସନ ସମସ୍ୟା ହୋଇପାରେ। ଅନେକ ଲୋକ ସଜନା ଛୁଇଁର ସ୍ୱାଦ ପସନ୍ଦ କରନ୍ତି ନାହିଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଏହାକୁ ଖାଇବାରୁ ଦୂରେଇ ରହିବା ଉଚିତ, କାରଣ ଏହା ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ହୃଦରୋଗୀମାନଙ୍କ ପାଇଁ କ୍ଷତିକାରକ। ଯେଉଁମାନେ ପ୍ରାତଃ ନିମ୍ନ ରକ୍ତଚାପର ଅଭିଯୋଗ କରନ୍ତି, ସେମାନଙ୍କ ପାଇଁ ସଜନା ଶାଗ କିମ୍ବା ଏହାର ଛୁଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହାର ପତ୍ରରେ ଆଲକାଲଏଡ୍ ଉପାଦାନ ମିଳିଥାଏ, ଯାହା ହୃଦସ୍ପନ୍ଦନକୁ ଧୀର କରିପାରେ ଏବଂ ରକ୍ତଚାପକୁ କମ୍ କରିପାରେ। ତେଣୁ ହୃଦରୋଗୀମାନେ ଏହାକୁ ସେବନ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ଲୋକମାନେ ମଧ୍ୟ ଏହାକୁ ସେବନ କରିବା ଉଚିତ ନୁହେଁ। ଥାଇରଏଡ୍ ଏବଂ ମଧୁମେହ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ସଜନା ଶାଗ ଓ ଛୁଇଁ ଖାଇବାଠୁ ଦୂରେଇ ରହିବା ଉଚିତ। କୁହାଯାଏ ଯେ ଏହି ରୋଗଗୁଡ଼ିକ ସହିତ ଜଡ଼ିତ ଔଷଧ ଖାଉଥିବା ଲୋକଙ୍କ ପାଇଁ ଏହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏପରି ସ୍ଥିତିରେ ଯଦି ଆପଣ ଏହାକୁ ସେବନ କରିବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।